ସେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଯେଭଳି ଅଭିଯୋଗ କରୁଛନ୍ତି।
ଦଖଲ ପାଇଁ ଯେଉଁ ବିଜେଡ଼ିର କ'ଣ ଯୋଜନା ରହିଛି, ତା ସହିତ ଆଜି ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ବିଧାୟକ ମାନେ ଭୋଟ କିଣିବାକୁ ବସ୍ତି ଭୋଟ କିଣୁଛନ୍ତି।
ମୁଁ ତାଙ୍କ ହତାଶ ମନୋଭାବର ଯେଉଁ ମନୋଭାବ ତାଙ୍କ ରହିଛି ମୁଁ ବୁଝିପାରୁଛି ତାଙ୍କ ମନ ବ୍ୟଥା, କାରଣ 851 ଜିଲ୍ଲା ପରିଷଦ ନିର୍ବାଚନ ଜିଲ୍ଲା ପରିଷଦରୁ ଯେତେବେଳେ ବିଜୁ ଜନତା ଦଳ ଆଶାତୀତ ସଫଳତା ଗଲା, ସିଏ ଗୋଟିଏ ରାଜନୈତିକ ଦଳରେ ଅଛନ୍ତି, ସିଏ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଯେଭଳି ଅଭିଯୋଗ।
ଦଖଲ ପାଇଁ ଯେଉଁ ବିଜେଡ଼ିର କ'ଣ ଯୋଜନା ରହିଛି, ତା ସହିତ ଆଜି ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ବିଧାୟକ ମାନେ ଭୋଟ କିଣିବାକୁ ବସ୍ତି ଭୋଟ କିଣୁଛନ୍ତି।
ମୁଁ ତାଙ୍କ ହତାଶ ମନୋଭାବର ଯେଉଁ ମନୋଭାବ ତାଙ୍କ ରହିଛି ମୁଁ ବୁଝିପାରୁଛି ତାଙ୍କ ମନ ବ୍ୟଥା, କାରଣ 851 ଜିଲ୍ଲା ପରିଷଦ ନିର୍ବାଚନ ଜିଲ୍ଲା ପରିଷଦରୁ ଯେତେବେଳେ ବିଜୁ ଜନତା ଦଳ ଆଶାତୀତ ସଫଳତା ଗଲା, ସିଏ ଗୋଟିଏ ରାଜନୈତିକ ଦଳରେ ଅଛନ୍ତି, ସିଏ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଯେଭଳି ଅଭିଯୋଗ କରୁଛନ୍ତି।